ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଶିଖାଙ୍କୁ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ପ୍ରଥମତଃ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତାପରେ ବର୍ତ୍ତମାନ ଆପଣମାନଙ୍କ ସହିତ ବହୁତ କିଛି କଥା ଅଛି, କାହିଁକିନା ସକାଳୁ ସକାଳୁ ଆପଣମାନେ ଜାଣିଥିବେ ଏପଟେ ବହୁତ ହି ବର୍ଷା ହେଉଛି, ବହୁତ ହି ବର୍ଷା ହେଉଛି, ଯେଉଁଟାକି କଣ୍ଟିନ୍ୟୁସଲି ପୁରା ହେଉଛି। ସକାଳୁ ପୁରା ପୁଅକୁ ଛାଡ଼ି ସାରିଲା ପରଠୁ ବର୍ଷା, ମାନେ ଏତେ ଜୋରେ ବର୍ଷା ହେଉଛି କୁହନ୍ତୁନି। ଆଉ ପାଗଟା ବି ବହୁତ ବଢ଼ିଆ ଦେଇଛି। ଆଉ ମୁଁ ଝରକା ସେଥିପାଇଁ ଖୋଲିଦେଇଛି। ଜାଣିଥିବେ ବର୍ଷା ବାହାରେ ହେଉଛି, ଆଉ ଝରକା ଏଇଠି ଖୋଲିଦେଇଛି, ଦେଖିପାରୁଥିବେ, ବଢ଼ିଆ ଲାଗିବ। ଥଣ୍ଡା ଥଣ୍ଡା ପବନ ବି ଆସୁଛି। ଚାଲନ୍ତୁ, ମୁଁ ଆପଣମାନଙ୍କ ପାଖରୁ ଦେଖାଉଛି। ବହୁତ ଜୋରେ ବର୍ଷା ହେଉଛି। ଆଉ ସକାଳୁ ସକାଳୁ ଖାଇବା ପିଇବା ବି ସବୁକିଛି କମ୍ପ୍ଲିଟ୍ ହେଇଗଲାଣି। ଆଉ ସିଏ ଖାଇ ପିଇକି ଅଫିସ୍ ଗଲେଣି ଭାରି। ସିଏ ପ୍ରତିଦିନ ଦଲିଆ ନହେଲେ ଓଟ୍ସ, କିଛି ବି ଫ୍ରୁଟ୍ସ ଆକାରରେ ଯାହା ବି ହେଲେ ସେ ଖାଇକି ଯିବେ। ତ ମୋ ପୁଅର ଆଜି ଥିଲା ଟିଫିନରେ ପୁରା କିଛି ନାହିଁ, ମ୍ୟାଗି କରିଦେଲି। ସେ ଏମିତିରେ ବି କିଛି ଖାଇବାକୁ ପସନ୍ଦ କରେନି ବାହାର ଜିନିଷ, ତଥାପି ତାକୁ ଟିକେ ମ୍ୟାଗି କରିକି ଦେଇଛି ଖାଇବା ପାଇଁ। ସେ ତ ନେଇକି ପଳେଇଲାଣି, ତ ଆସିବ 12ଟାରେ। ଚାଲନ୍ତୁ ଏବେ ଯିବା। ମୋର ଭାତ ବସିଯାଇଛି, ଭାତ ବସିଯାଇଛି, ଆଉ ପୁଅ ପାଇଁ କ'ଣ ଟିକେ କରିବି। ଠାକୁର ପୂଜା ବି କମ୍ପ୍ଲିଟ୍। ଛାତ ଉପରେ ଯେହେତୁ ଶୁଖେଇବା ପାଇଁ ବର୍ଷା କଣ୍ଟିନ୍ୟୁସଲି ହେଉଛି, ବହୁତ ହଇରାଣ ହେଉଛୁ। ସବୁ ସିଡ଼ିର ବାଡ଼ାରେ ସବୁତିକ ଶୁଖେଇ ଦେଇଛୁ। ଯାହା ଯେମିତି ପବନ ବାଜିଗଲେ ଘରକୁ ନେଇ ଆସିବି। ଏଠି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ପାଣି ବି ଜମିଗଲାଣି। ଏତେ ବର୍ଷା ହେଉଛି, ଏତେ ବର୍ଷା ହେଉଛି। ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ମୁଁ ଗୋଟେ ଭାତ ବସେଇଛି। ଭାତ ମୋର କ'ଣ ହେଲାଣି ମୁଁ ଦେଖେ। ପୁଅ ପାଇଁ ବସେଇଦେବି, କାରଣ କାଲିର ଭାତ ଅଛି, ମୁଁ ତାକୁ ଖାଇଦେବି। ସବୁବେଳେ ଭାତ ଫୋପାଡ଼ିଲେ ବି ଭଲ ନୁହେଁ। ମୋ ଭାତ ତ ଫୁଟୁଛି। ସବୁବେଳେ ଭାତ ମୁଁ ଫୋପାଡ଼ୁଛି, ତ ଆଜି ଭାବିଲେ ମୁଁ ଫୋପାଡ଼ିବିନି, ଖାଇନେବି। ଭାତ ଗୁଡ଼ା ବହୁତ ସବୁଦିନ ଫୋପାଡ଼ିଲେ ବି ଭଲ ନୁହଁ। ଏଠି ଦେଖିପାରୁଥିବେ ସାଙ୍ଗମାନେ, ବାଦାମ ଗୁଡ଼ା ରହିଯାଇଥିଲା, ତ ମୁଁ ଆସିକି ଦେଖିନଥିଲି। ତାକୁ ଯାଉଛି ଛଡ଼େଇକି ରଖିଦେବି, ମନ ହେଲେ ତାକୁ ଖାଇନେବି। ବସି ପଡ଼ିଛି ଆଳୁ କାଟିବା ପାଇଁ। ଆଳୁ କାଟିଦେବି। ଡାଲି କରିଛି, ଭାତ କରିଦେଇଛି, ଆଳୁ ଖାଲି ଭାଜିଦେବି। ଆଉ ଟିକେ କ'ଣ ଟମାଟୋ ଟିକେ ଭାଜିଦେବି, ତା ଦେହରେ ମିକ୍ସଚର୍ ପକେଇକି ଚଟଣି କରି ଖାଇଦେବୁ ଆମେ। ଚାଲନ୍ତୁ, କାଟାକଟି କରିଦିଏ। ଦେଖନ୍ତୁ, ଖାଲି ଆଳୁ ନେଇ ଆସିଛି କାଟିବା ପାଇଁ। କରୁଥିବେ ଆପଣମାନେ କେତେ ଝାଳ ହେଉଛି। ଟିକେ କ'ଣ ଯଦି କରିଦେଉଛି, ପୁରା ଝାଳରେ ଓଦା ରୋଷେଇ ଘରେ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଟିକେ କାମ ସାରିଦିଏ, କାହିଁକିନା ଆପଣମାନେ ଜାଣିଥିବେ, ଯେତେ ଟିକେ ଲେଟ୍ ହେବ ମାନେ ପୁରା ଗରମ ଷ୍ଟାର୍ଟ ହେଇଯିବ। ମୋତେ ଟିକେ ଥଣ୍ଡା ହେଇଯାଇଛି, କାହିଁକିନା ତଣ୍ଟି ଫଣ୍ଟି ଟିକେ ଦରଜ ହେଇଯାଇଛି। ଆଉ ଯେତେବେଳେ ବି ମୁଁ ଟିକେ ଦହି ବାଇଗଣ ଖାଏ, ମୋତେ ବହୁତ ଜୋର ଥଣ୍ଡା ହେଇଯାଏ। ସହଜରେ ବି ଥଣ୍ଡା ଦେହ, ତ ଏଇ ଟାଇମ୍ରେ ଜଗି ରଖି ଚଳିବା ତ ନିଶ୍ଚୟ ପଡ଼ିବ। ତ ମୁଁ ଜଗି ରଖି ଚଳିପାରୁନି, କାହିଁକିନା ଯାହା ଲୋଭ ହେଉଛି ତାହା ଖାଇଦେଉଛି। ତ ସେଥିପାଇଁ ମୋତେ ଟିକେ ଥଣ୍ଡା ହେଇଯାଇଛି। ଆଉ ତଣ୍ଟି ଫଣ୍ଟି ତ ଯାହା ବି ଦରଜ, ସକାଳେ ଗାର୍ଗେଲିଂ କରିଥିଲି ଲୁଣ ପାଣି ପକେଇକି। ଏବେ ଆସିବା ଟାଇମ୍ ହେଇଗଲାଣି ପୁଅ, 12ଟା ପରେ ହେଲାଣି। ଆଉ କିଛି ସମୟ ପରେ ପୁଅ ଆସିଯିବ। ତଳକୁ ପୁଣି ଯିବି ପୁଅକୁ ଆଣିବା ପାଇଁ। ଦେଖିପାରୁଥିବେ, ଆଜି ପୁରା ଗରମ ଯେମିତି ହେଉଛି, ବର୍ଷା ଟିକେ ଟିକେ ଉଠେଇଛି, ବାକି ବର୍ଷା ହେଇନି, କିନ୍ତୁ ଗରମ ପୁରା କଣ୍ଟିନ୍ୟୁଅସଲି ହେଉଛି। ଫ୍ୟାନ୍ ପାଖରୁ ହିଁ ବସିବାକୁ, ମାନେ ଉଠିବାକୁ ଇଚ୍ଛା ହେଉନି, ବହୁତ ଗରମ ହେଉଛି। ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନିଏ, ତାପରେ ଯିବି ତଳକୁ, ପୁଅକୁ ନେଇକି ଆସିବି। ଆଜି ସାଙ୍ଗମାନେ ଘରୁ ଭୁବନେଶ୍ୱରରୁ ଭାଉଜ ଆସୁଛନ୍ତି। ଯେହେତୁ ମୋ ଦେହ ଟିକେ ଖରାପ ଅଛି, ତ ମୋତେ ଆଡ଼ମିଟ୍ ହେବାର ଅଛି 2 ଦିନ ପାଇଁ। ତ ହସ୍ପିଟାଲରେ 2 ଦିନ ଆଡ଼ମିଟ୍ ହେଲେ, ତ ସେଥିପାଇଁ ଘରେ ପୁଅକୁ ରଖିବା ପାଇଁ ଯେମିତି ହେଲେ ଜଣେ ଦରକାର। ତ ମୁଁ ରିକ୍ୱେଷ୍ଟ କରିକି ଘରୁ ଭାଉଜଙ୍କୁ ଡାକୁଛି। ତ ସିଏ ଆଜି ବସିବେ ବସ୍ରେ, କାଲି ସକାଳେ ଆସିକି ପହଞ୍ଚିବେ। ତ ସେ ପହଞ୍ଚିଲା ପରେ ମୁଁ ଟାଇମ୍ ବାହାର କରିକି ସଣ୍ଡେ ଭିତରେ ଯାହା ବି ହେଲେ ଯାଇକି ଦେଖିବାକୁ ପଡ଼ିବ ହସ୍ପିଟାଲରେ, ନିହାତି ଜରୁରୀ। କାରଣ ଆସ୍ତେ ଆସ୍ତେ ମୋ ଦେହ ଟିକେ ଖରାପ ହେଉଛି, ଥଣ୍ଡା ଟିକେ ଲାଗି ରହୁଛି। କାହିଁକିନା ଆପଣମାନେ ଜାଣିଥିବେ, ଏଇ ଟାଇମ୍ରେ ଥଣ୍ଡା ଆଉ ଜ୍ୱର ହେବାଟା ବହୁତ ମାନେ କଷ୍ଟ, କାହିଁକିନା କୌଣସି ମେଡ଼ିସିନ ମୁଁ ଖାଇପାରିବିନି। ବାହାର ଇଏରେ ମେଡ଼ିସିନ ମୁଁ କେବେ ବି ଖାଇପାରିବିନି। ତା'ର ଲିମିଟ୍ ଅନୁସାରେ ଆଉ ତା'ର କେତେ ପାୱାର ଅନୁସାରେ ମେଡ଼ିସିନଟା ଖାଇବାକୁ ପଡ଼େ। ବାକି ସେସବୁ ଜିନିଷକୁ ମୁଁ ଜଗି ଜଗି ଆସିକି ହେଲାଣି 7 ମାସ, ତ ଆଉ 2ଟା ମାସ କମ୍ପ୍ଲିଟ୍ ହେଇଗଲେ ଗଲା, ଆପଣମାନେ ଜାଣିଥିବେ। ତ ସେଇ ହିସାବରେ ଆଜି ଭାଉଜଙ୍କୁ ଡାକୁଛି ମୁଁ ଘରକୁ। ରାଉରକେଲା ଆସିବେ ଭାଉଜ, ତ ଫାଇନାଲି ସେ ଆସିଯାଆନ୍ତୁ, ପୁଅ କଥା ଟିକେ ବୁଝିଦେବା। ତ ମୋତେ 2 ଦିନ ରହିବାକୁ ପଡ଼ିବ ହସ୍ପିଟାଲରେ। ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନଙ୍କ ସହିତ ତ ମୁଁ ସବୁକିଛି ସେୟାର କରୁଛି, ଆପଣମାନେ ଜାଣିଛନ୍ତି। ତ ଦେଖାଯାଉ କ'ଣ ହେଉଛି ଆଗକୁ, ଆଉ ହସ୍ପିଟାଲରେ କ'ଣ କ'ଣ ହେଉଛି ବି ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ମୁଁ ଦେଖେଇବି। ଚାଲନ୍ତୁ।
ଆଜିର ଖାଇବାରେ ସାଙ୍ଗମାନେ ଦେଖନ୍ତୁ କ'ଣ ଅଛି। ଭାତ, ଡାଲି, ମିକ୍ସଚର ଆଉ ଟମାଟୋ ଫମାଟୋ ପଡ଼ିକି ଚକଟା ହେବ, ଆଉ ଆଳୁ ଭଜା, ପାମ୍ପଡ଼, ଏଇସବୁ ଜିନିଷ ଆଜି ଖାଇବା ପାଇଁ ଅଛି। ବାକି ବନେଇ ନେଇଛି। ପୁଅ ଆସିଯାଇଛି, ପୁଅକୁ ଯାଉଛି ଖୁଆଇ ନେବି, ମୁଁ ବି ନିଜେ ଖାଇ ନେବି, କାହିଁକିନା ପୁଅ ବହୁତ ବ୍ୟସ୍ତ ହେଲାଣି। ଆଉ 1 ବାଜିଗଲାଣି ପୁରା, 12ଟା 40 ସୁଦ୍ଧା ଆସିଲା। ଆଉ ଏବେ ଯାଉଛି ମୁଁ ତାକୁ ଖୁଆଇଦେବି। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, କ'ଣ କରୁଛି ମୋ ପୁଅ। ଛାତ ଉପରକୁ ଟିକେ ପଳେଇ ଆସିଲୁ ଇଭିନିଂ ଟାଇମ୍ରେ, ପବନ ହେଉଛି ତ ସେଥିପାଇଁ। ଦେଖନ୍ତୁ ସେ କେମିତି ଖେଳୁଛି ସେ ପାଣିରେ। ସରପ୍ରାଇଜ୍! ଆଗ ଢୋକ, ଆଗ ଢୋକି ଦିଅ ଖାଇବା।
କଣ ଅଛି?
ସରପ୍ରାଇଜ୍! ଘଡ଼ି ଦେଖି।
ସୁନ୍ଦର ଘଡ଼ି ସିଏ।
ଦେଖିଆ ଦେଖିଆ କ'ଣ ଅଛି ତା ଭିତରେ, ଦେଖି ଦେଖି। ବଢ଼ିଆ ଘଣ୍ଟା ତ।
ଚିପ ଏ ଦେଖ ଧନ।
ଏବେ ସାଙ୍ଗମାନେ, ଚିକେନ୍ ଆସିଯାଇଛି, ଚିକେନ୍ ଯାଉଛି କରିବି, ଆଉ ରୁଟି ତ କରିନେବି। ବାକି ଦେଖନ୍ତୁ, ଚିକେନ୍ ଆସିଯାଇଛି, ଚିକେନ୍ ଧୁଆ ଧୁଇ କରିକି ଏବେ ଯାଉଛି କରିବାକୁ। ସେ ଖାଇବେ। ଯେହେତୁ ମୋର ଆଜି ମଙ୍ଗଳବାର, ମୁଁ ତ ଆଇଁଷ ଖାଇବିନି, ତାଙ୍କ ପାଇଁ ବନେଇବି। ଆଉ ଭାଇ ଆସିବେ ସେପଟୁ, ଦୁଇ ଜଣଙ୍କ ପାଇଁ ବନେଇଦେବି। ଚାଲନ୍ତୁ, ଜଲ୍ଦି ଜଲ୍ଦି କରିଦିଏ। ଦେଖିପାରୁଥିବେ ସାଙ୍ଗମାନେ, ରୁଟି କରିଦେଲିଣି। ଏଠି ସାଙ୍ଗମାନେ ଦେଖିପାରୁଥିବେ, ଖାଇବା ପିଇବା କମ୍ପ୍ଲିଟ୍ ହେଇଗଲା। 11ଟା ବାଜିଲାଣି, ମୁଁ ଖାଇନଥିଲି, ଏବେ ଜଷ୍ଟ ଖାଇଲି। କାହିଁକିନା ଆପଣମାନେ ଜାଣିଥିବେ, ଇଏ ଚିକେନ୍ ଆଣିଥିଲେ, ତ ଚିକେନ୍ କରିକି ସମସ୍ତଙ୍କୁ ଦେଇକି ଖାଇ, ମୁଁ ତ ଖାଇବିନି ଯେହେତୁ ମଙ୍ଗଳବାର। ତ ମୁଁ ରୁଟି ଆଉ ଟିକେ ଚାହା କଲି। ଆଳୁ ଭଜା ଥିଲା ଦିନରେ, ତାକୁ ଖାଇଲି। ଡାଲି ବି ଥୁଆ ହେଇଛି ସେମିତି। ବାକି ଖାଇବା ପିଇବା ଏବେ ସରିଲା, ଟିକେ ପାଣି ପିଇକି ଯାଉଛି ଯିବି। ଶୋଇବି, ବାସନ ଟିକେ ଟିକେ ଅଛି, ମାଜିଦେବି। ଚାଲନ୍ତୁ। ଏଇଠି ରଖିଦେଉଛି କ୍ୟାମେରାଟା, ବାସନ ଟିକେ ଧୋଇଦିଏ। ଚାଲ ସାଙ୍ଗମାନେ, ଯିବା ଶୋଇବା। ବାଥରୁମ୍ ଯିବି, ଟିକେ ଧୁଆ ଧୋଇବି, ତାପରେ ଯିବି ଶୋଇବାକୁ। ଏଠି ସାଙ୍ଗମାନେ ରୁମ୍କୁ ପଳେଇ ଆସିଲେ, ଧୁଆ ଧୁଇ ହେଇକି ଟିକେ ପଳେଇ ଆସିଲେ। ଶୋଇବା ଟାଇମ୍ ହେଇଗଲାଣି ଯେହେତୁ ଖାଇବା ପିଇବା ତ କମ୍ପ୍ଲିଟ୍ ହେଇଗଲା। ଆଉ ଯେହେତୁ ସମସ୍ତେ ଶୋଇଲେଣି, ଦେଖନ୍ତୁ ବାବୁ ପୁଅ ତ ଶୋଇପଡ଼ିଲେଣି ପୁରା ନିଦରେ। ତ ମୁଁ ଯାଇକି ଶୋଇବି। ପୁଅ ବି ଶୋଇପଡ଼ିଲାଣି। ପୁଅ ଯେହେତୁ ଉଠିବ ପୁଣି, ଜଲ୍ଦି ଉଠିବା ହେଉଛି ଗୋଟେ ପନିସମେଣ୍ଟ। ସକାଳୁ ପୁଣି ଉଠିବାର ଅଛି, ପୁଅକୁ ସ୍କୁଲ ଛାଡ଼ିବାର ଅଛି। ଚାଲନ୍ତୁ ଯିବା। ଆଜି ଯାହା ଯେମିତି ଭିଡ଼ିଓ ତ କ'ଣ କରିଛି କ'ଣ ନାହିଁ, ବାକି ଆପଣମାନଙ୍କ ସହିତ ତ ସେୟାର କରିବି। କାଲି ସକାଳୁ ସକାଳୁ ଆସିଯାଉଛନ୍ତି ଭାଉଜ, ମୋର ଝିଆରୀ ସାଇର ଆଉ ଭାଉଜ। କାଲି ସକାଳୁ ସକାଳୁ ଆସିଯାଉଛନ୍ତି ଭାଉଜ ଆଉ ପହଞ୍ଚିବ ଆସିକି କେତେଟାରେ, 5ଟାରେ କି 5:30ରେ ବୋଧେ ଆସିକି ପହଞ୍ଚିଯିବ। ତ ଚାଲନ୍ତୁ, ପୁଣି ଜଲ୍ଦି ଶୋଇଲେ ସେମାନଙ୍କୁ ପୁଣି ଆଣିବାକୁ ଯିବେ। ଇଏ ୟାଙ୍କୁ ଡାକିଲେ ଉଠିକି ଯିବେ ଆଣିବାକୁ। ମୁଁ ତ ଆଲାରାମ୍ ଦେଇକି ପ୍ରତ୍ୟେକ ଦିନ ଶୋଉଛି, କାହିଁକିନା ଆଲାରାମ୍ ନଦେଲେ ମୋ ନିଦ ଭାଙ୍ଗିବନି ଆଉ ମୁଁ ଶୋଉ ଶୋଉ ଶୋଇପଡ଼ିବି 7ଟା ପର୍ଯ୍ୟନ୍ତ। ଚାଲନ୍ତୁ, ଆଉ ଯଦି ମୋ ଚ୍ୟାନେଲ୍ କିଏ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଦେଖିପାରୁଥିବେ ଟେନସନ୍, ଦ୍ୱିପହରେ ଶୋଇଛି, ନିଦ ଲାଗିନି ବାକି, କିନ୍ତୁ ବାଧ୍ୟ ବାଧ୍ୟତାରେ ଶୋଇବାକୁ ପଡ଼ିବ, କାହିଁକିନା ପୁଣି ଉଠିବାର ଅଛି। ଚାଲନ୍ତୁ ଶୋଇବା। ପୁଅ ତ ଶୋଇପଡ଼ିଲାଣି, ସେ ବି ତ ଶୋଇପଡ଼ିଲାଣି, ବାକି ଶୋଇବା ଟାଇମ୍ ହେଉଛି ମୋର। ଚାଲନ୍ତୁ ଶୋଇବା।